ଦର୍ଶକ ବନ୍ଧୁ, ଦ ଉତ୍କଳ ସମାଚାର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବାତ୍ୟା ଜୱାଦର ଯେଉଁ ପ୍ରଭାବ ଥିଲା, ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଥିଲା କି ବାତ୍ୟା ଜୱାଦର ପବନର ବେଗ 80ରୁ 90% ଯାହା ଥିଲା ଏବଂ ଦେଖିବାକୁ ମଧ୍ୟ ମିଳିଥିଲା ଏବଂ ବାତ୍ୟା ଜୱାଦ ଟଳି ଯାଇଛି ଏବଂ ଅବପାତର ରୂପ ନେଇଛି। ଅବପାତର ରୂପ ନେବା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହେଇଛି ଏବଂ ଆମେ ଆସିଥିଲୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକାର ସାପ୍ତାହିକ ହାଟ ଏବଂ ଏଠି ମଧ୍ୟ ଯାହା ଦେଖିବାକୁ ମିଳୁଛି, ଝିପିଝିପି ବର୍ଷା ଲାଗି ରହିଛି ଏବଂ ଏହି ସାପ୍ତାହିକ ହାଟଟି କହିବାକୁ ଗଲେ ବହୁତ ପୁରାତନ ହାଟ ଏବଂ ଏହି ହାଟ ଉପରେ ବଡ଼ବିଲ ସହର ଅଞ୍ଚଳର ସହିତ ଏଠିକାର ଥିବା ଯେଉଁ ପଞ୍ଚାୟତ ଏରିଆ ରହିଛି, ପଞ୍ଚାୟତର ଯେଉଁ ଗାଁ ସବୁ ରହିଛି, ଗାଁ ଅଞ୍ଚଳର ଲୋକମାନେ ବି ଏଠି ସାପ୍ତାହିକ ହାଟ ଉପରେ ବହୁତ ଭାବରେ ବ୍ୟବହାର କରିଥାନ୍ତି, ସାପ୍ତାହିକ ହାଟକୁ ଆସିଥାନ୍ତି ଏବଂ ପନିପରିବାଠୁ ଆରମ୍ଭ କରି ସବୁକିଛି ଜିନିଷ ଏଇ ହାଟରେ ମିଳିଥାଏ। ଚାଲନ୍ତୁ ସିଧାସଳଖ ଆମେ କ'ଣ ରହିଛି ପରିବାର ରେଟ୍ ଏବଂ ଆଳୁ ପିଆଜର ରେଟ୍ କ'ଣ ରହିଛି ଏବଂ ମାଛର ଯେଉଁ ରେଟ୍ ରହିଛି କ'ଣ କେମିତି ରେଟ୍ ରହିଛି ଏବଂ ଯାହା ଦେଖିବାକୁ ମିଳୁଛି କି ଜନସାଧାରଣ ଏଠିକି ବହୁତ କମ୍ ଭାବରେ ଆସିଛନ୍ତି। ବର୍ଷା ଏବେ ଲାଗି ରହିଛି ଏବଂ ଝିପିଝିପି ଲଗାଣ ବର୍ଷା ଲାଗିଥିବା ଫଳରେ ଲୋକମାନେ ଯାତାୟାତ ତାଙ୍କର ଯେଉଁ ଯିବା ଆସିବା ବାଧାପ୍ରାପ୍ତ ହୋଇଛି, ଯାହା ଦେଖିବାକୁ ମିଳୁଛି। ଆଉ ଚାଲନ୍ତୁ ସିଧାସଳଖ ପନିପରିବାର ରେଟ୍ କ'ଣ ରହିଛି ସିଧା ପଚାରି ବୁଝିବା ପନିପରିବାର ରେଟ୍। ଆମେ ଆସିଥିଲୁ ଆଳୁ ପିଆଜ ଯେଉଁ ଦୋକାନୀଟି ଲଗେଇଛନ୍ତି ତାଙ୍କ ସିଧାସଳଖ ଆମେ ପଚାରିବା କ'ଣ କେମିତି ଆଳୁ ଆଉ ପିଆଜର କେଜି ପ୍ରତି କେଜି କେମିତି ରହିଛି?
ଆଳୁ 20 ଟଙ୍କା କେଜି ଅଛି, ପିଆଜ 40 ଟଙ୍କା କେଜି।
ଆଗରୁ ପିଆଜର ଆଉ ଆଳୁର କେଜି କେମିତି ଥିଲା ଏ ବର୍ଷାକୁ ଆଗରୁ?
ବର୍ଷାରେ 120 ଟଙ୍କା ଆଳୁ ଥିଲା, ପିଆଜ 40 ଟଙ୍କା ଥିଲା।
ଏବେ କିନ୍ତୁ କମ ବେଶୀ କିଛି ହେଇନି।
କମ ବେଶୀ ହେଇନାହିଁ, ବିକ୍ରି ନାହିଁ, ଲୋକ ଆସୁନାହିଁ।
ବିକ୍ରି ହେଇନି। ଯାହା ଦେଖିବାକୁ ମିଳିଛି କି ସେ ଯେଉଁ ବେପାରୀ ଅଛନ୍ତି ସେ ବହୁ କଷ୍ଟରେ ବିକ୍ରି କରୁଛନ୍ତି ଏବଂ ଯାହା ଦେଖିବାକୁ ମିଳୁଛି କି ଲୋକ ଆସିପାରୁନାହାନ୍ତି, ଲଗାଣ ବର୍ଷା ଲାଗି ରହିଛି ଏବଂ ଏ ସାପ୍ତାହିକ ହାଟରେ ପ୍ରତ୍ୟେକ ସପ୍ତାହରେ ଥରେ ଲେଖା ହାଟ ବସିଥାଏ ଏଠି ରବିବାର ଦିନ ଏବଂ ବହୁତ ସଂଖ୍ୟାର ଭାବରେ ଜନସାଧାରଣ ଆସିଥାନ୍ତି ଏବଂ ଯାହା ବି ପନିପରିବାଠୁ ଆରମ୍ଭ କରି ଆଳୁ ପିଆଜ କିଣିଥାନ୍ତି। ଯାହା ଦେଖିବାକୁ ମିଳୁଛି ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ଆଳୁ ପିଆଜ ଦୋକାନୀର ପ୍ରତିକ୍ରିୟା ଥିଲା କି ତାଙ୍କର ବିକ୍ରି କହିବାକୁ ଗଲେ ପୁରାପୁରି ଭାବେ ଠପ୍ ହେଇଯାଇଛି ଏ ବର୍ଷା କାରଣରୁ। ଆଉ କିଛି ପନିପରିବା ଲୋକ ବେପାରୀଙ୍କ ପାଖକୁ ଆମେ ଯାଇଥିଲୁ, ସେମାନେ ବି କହିଛନ୍ତି କି ଯେଉଁ ରେଟ୍ ଥିଲା ସେ ରେଟ୍କୁ ସେମାନେ ଖସେଇ ଦେଇଛନ୍ତି, କାହିଁକି ଯଥାଶୀଘ୍ର ତାଙ୍କର ବିକ୍ରି ହେଇଯାଉ ସେଥିପାଇଁ ସେମାନେ ରେଟ୍କୁ ଖସେଇଛନ୍ତି। ଆମେ ଆସିଥିଲୁ ଯେଉଁ ସାପ୍ତାହିକ ହାଟ ରହିଛି, ସେ ମାଛ ବି ବିକ୍ରି ଭଲ ଭାବରେ ଦେଖିବାକୁ ମିଳିଥାଏ, କିନ୍ତୁ ଏଠି ପ୍ରତ୍ୟେକ ସପ୍ତାହରେ ଯେଉଁ ରବିବାର ହାଟ ରହିଛି ଏଠି ଭଲ ମାଛ ମଧ୍ୟ ବିକ୍ରି ହେଇଥାଏ। ସିଧାସଳଖ ମାଛ ଯେଉଁ ବେପାରୀ ଅଛନ୍ତି ଆମେ ପଚାରିବା ସିଧାସଳଖ, ଯେହେତୁ ଲଗାଣ ବର୍ଷା ଲାଗି ରହିଛି କେମିତି କ'ଣ ବେପାର ରହିଛି ମାଛର ଏବଂ ରେଟ୍ କ'ଣ ରହିଛି କିଲୋ ପ୍ରତି କେମିତି କ'ଣ? ମଉସା, ଆପଣଙ୍କ ନାଁଟା?
ମୋ ନାଁ ଗଗନ ମଲ୍ଲିକ।
ଏଇ ଯେଉଁ ଏବେ ଆଜି ବେପାର କେମିତି ରହିଛି, ଯେଉଁ ଲଗାଣ ବର୍ଷା ଲାଗି ରହିଛି କେମିତି ବେପାର ରହିଛି?
ଆଉ ଜମା ବେପାର ନାହିଁ ତ, ମାଛ କ'ଣ ସେଭଳିଆ ଧରି ବଇଛ ଆଉ ସକାଳ ସଞ୍ଜ ବସୁଛ, ଆଉ କ'ଣ ଅଛି।
ଆଜି ମାଛର ରେଟ୍ କ'ଣ କେମିତି ଅଛି?
160, 170 ଏଇଆ ବିକୁଛ ଆଉ ଆନ୍ଧ୍ରା ମାଛ।
ଆଗ ଅପେକ୍ଷା ମାଛର ରେଟ୍ ବଢିଛି ନା କମିଛି?
କମିଛି।
କମିଛି।
ବିକ୍ରି ନାହିଁ, ଲୋକ ତ ନାହାନ୍ତି ଆଉ, ବର୍ଷା ଲାଗି ରହିଛି, ଘରୁ ବାହାରୁ ନାହାନ୍ତି ଆଉ।
ଆମେ ଆସିଥିଲୁ ଯେଉଁ ଚିକେନ ଅଛି, ଚିକେନ ବିକ୍ରି ହେଉଛି ଏବଂ ଏଠି ପ୍ରତ୍ୟେକ ସପ୍ତାହରେ ଥରେ ଯେଉଁ ରବିବାର ହାଟ ବସିଥାଏ ଏଠି ଭଲ ଭାବରେ ସେ ବ୍ୟବସାୟୀ ମଧ୍ୟ କରିଥାନ୍ତି, ଯାହା ଦେଖିବାକୁ ମିଳିଥାଏ। କିନ୍ତୁ ଯେଉଁ ଲଗାଣ ବର୍ଷା ଲାଗି ରହିଛି କେମିତି କ'ଣ ବେପାର ରହିଛି, କେମିତି କ'ଣ ଚିକେନ ପ୍ରତି କିଲୋ ରହିଛି ସିଧାସଳଖ ଆମେ ପଚାରିବା ଯେଉଁ ବେପାରୀ ଅଛନ୍ତି। ଆଉ ଭାଇ, ଆପଣଙ୍କ ନାଁଟା?
ମୋ ନା ମନୋଜ।
କେମିତି କ'ଣ ବେପାର ଏଇ ଯୋଉ ବର୍ଷାରେ କେମିତି କ'ଣ
ବେପାର ତ ବହୁତ ମାନ୍ଦା ଚାଲିଛି ଭାଇ, ବର୍ଷା ଚକ୍କରରେ।
କେମିତି କେଜି କେମିତି ଚାଲିଛି?
200 ଟଙ୍କା।
200 ଟଙ୍କା କିଲୋ।
ମାଂସଟା 200 ଟଙ୍କା ବିକ୍ରି ହେଉଛି, ଖୋଲା 150 ଟଙ୍କା ବିକ୍ରି ହେଉଛି।
ଆଙ୍କର ବି ଯାହା ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା କି ଯେଉଁ ମାଂସ ଦୋକାନୀ ଅଛନ୍ତି, କୁକୁଡ଼ା ମାଂସ ଦୋକାନୀ, ତାଙ୍କର ବି ମାନ୍ଦା ଚାଲିଛି, କହିବାକୁ ଗଲେ ଏକ ପ୍ରକାର ମାର୍କେଟ ଠପ୍ ହେଇଯାଇଛି। କିନ୍ତୁ କିଛି ଲୋକ ଆସିଛନ୍ତି ଜନସାଧାରଣ, ଆମେ ଯେଉଁ ଲୋକମାନେ ବର୍ଷାରେ ଭିଜିକି ଆସିଛନ୍ତି ତାଙ୍କୁ ସିଧାସଳଖ ଆମେ ପଚାରିବା କ'ଣ କେମିତି। ଭାଇ ଗୋଟେ ମିନିଟ୍, ଆଉ ଯେଉଁ ବର୍ଷାରେ ତମେ କୋଉଠୁ ଆସିଛ? कहाँ से आया?
हाँ, इधर।
कहाँ से आया?
बाजार ये बेलकुंडी से।
बेलकुंडी से आया?
हाँ, बेलकुंडी।
और अभी बारिश में भीग के आया, सब्जी खरीदा?
हाँ, सब्जी खरीदने।
कैसा रेट था सब्जी का?
सब्जी बहुत रेट है।
बहुत रेट है।
हाँ।
ଯାହା ଦେଖିବାକୁ ମିଳିଥିଲା କି ଜଣେ ବେଲକୁଣ୍ଡି ଗ୍ରାମରୁ ଆସିଥିଲେ ଗୋଟେ ବ୍ୟକ୍ତି ଏବଂ କିଛି ପନିପରିବା ମଧ୍ୟ କିଣିକି ନେଇକି ଯାଇଛନ୍ତି। ଆଉ ଜଣେ ଭାଇ ଜଣେ ଅଛନ୍ତି ଆମ ସାଙ୍ଗରେ, ବାଇକରେ ଆସିଛନ୍ତି। ଭାଇ, ଏ ଯୋଉ ପନିପରିବା କେମିତି କ'ଣ କିଣିଲେ ନା ନାହିଁ?
ନା, କିଣିଲୁ ଯେ ଟିକେ।
ଶସ୍ତା ଅଛି ନା ରେଟ୍ ଅଛି?
ରେଟ୍ ତ ସେଇଭଳିଆ ଅଛି ଆଜ୍ଞା, କାଇଁ।
ଯାଉ ନା ବର୍ଷାରେ ଆସିଛନ୍ତି, କେମିତି କିଛି ପ୍ରୋବ୍ଲେମ ହଉଛି ବର୍ଷାରେ?
ବର୍ଷାର ପ୍ରୋବ୍ଲେମ ତ ହଉଛି ଆଜ୍ଞା।
ଠିକ ଅଛି, ଧନ୍ୟବାଦ। ଚାଲନ୍ତୁ, ଆଉ କିଛି ମାର୍କେଟ, ମାଛ ମାର୍କେଟ ଅଛି, ସିଧାସଳଖ ଆମେ ଯିବା। ଏ ଭାଇ ଜଣେ ଅଛନ୍ତି ଯିଏ ବଡ଼ବିଲ ଅଞ୍ଚଳର ସବୁଠୁ ବଡ଼ ବିଖ୍ୟାତ ମାଛ ବେପାରୀ, ତାଙ୍କ ପରିଚୟ ନେବା ଏବଂ କ'ଣ ରହିଛି ଏଇ ଯେଉଁ ବର୍ଷା, ଲଗାଣ ବର୍ଷା ଲାଗି ରହିଛି, ଯେହେତୁ କି ଲୋକମାନେ ଆସିପାରୁନାହାନ୍ତି, ମାଛର ରେଟ୍ ପ୍ରତି କିଲୋ ପ୍ରତି କ'ଣ ରହିଛି ପଚାରି। ଆପଣଙ୍କ ନାଁଟା?
ସନାତନ କୈବର୍ତ୍ତ।
ଏଇ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ମାଛର ଯେଉଁ ବିକ୍ରି ଆପଣଙ୍କର କେମିତି କ'ଣ ରହିଛି?
ସେଇଭଳିଆ ଠିକ ଅଛି, ଚାଲିଛି। ଏତେ ବେପାର ନାହିଁ, ଲୋକ ଆସିପାରତେ ନାହିଁ ତ ବର୍ଷା ପାଇଁ। ସେଇଭଳିଆ ଫେର ବି ଠିକ ଅଛି।
କିଲୋ ପ୍ରତି କ'ଣ କେମିତି ରହିଛି?
କିଲୋ 160 ଅଛି ବେପାର, ରୋହି ଭାକୁର 80 ଚାଲିଛି, ଚିଙ୍ଗୁଡ଼ି ଇଲିଶି ସବୁ ମାଛ ତ ଅଛି, ଆଉ କ'ଣ।
ଠିକ ଅଛି। ଯାହା ଦେଖିବାକୁ ମିଳିଥିଲା କି ଇଏ ପୁରୁଣା ବେପାରୀ ଜଣେ କହିବାକୁ ଗଲେ ବଡ଼ବିଲର ଏବଂ ଭଲ ବେପାରୀ ଜଣେ, ଏବଂ ଯାହା ଦେଖିବାକୁ ମିଳିଥିଲା କି ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ବର୍ଷା ଲାଗିକି ରହିଛି କିନ୍ତୁ ତାଙ୍କର ହେଲେ ବି ବିକ୍ରି ଚାଲିଛି, କାହିଁକି ଯେ ଯେଉଁ ବି ଲୋକ ଆସୁଛନ୍ତି ସିଧାସଳଖ ତାଙ୍କ ପାଖକୁ ଆସିଥାନ୍ତି, କାହିଁକି ନା ସେ ବଡ଼ବିଲର କହିବାକୁ ଗଲେ ଭଲ ବେପାରୀ ଜଣେ, ମାଛ ବେପାରୀ। ଏବଂ ଆଉ କିଛି ମାଛ ବେପାରୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ପାଖକୁ ଯିବା। କ୍ୟାମେରା ପର୍ସନକୁ କହିବାକୁ ଚାହିଁବି କି ମାଛ ବେପାରୀଙ୍କ ପାଖକୁ ସିଧାସଳଖ। ଆଉ ମାଉସୀ, ତମ ନାଁଟା?
ବିନ୍ଦୁ କୈବର୍ତ୍ତ।
କେମିତି କ'ଣ ବେପାର ଚାଲିଛି?
ଭଲ ବେପାର ନାହିଁ, ପାଣିର ତ ଲୋକ ଆସୁନାବା, ଆଉ ବେପାର କ'ଣ ହବ? 160 ଟଙ୍କା ରୋହି ମାଛ, ଏଇ ସବୁ ମାଛ, ଚିଙ୍ଗୁଡ଼ି ମାଛ କମ ରେଟ୍।
ଯାହା ମାଉସୀଙ୍କର ବି ପ୍ରତିକ୍ରିୟା ଥିଲା କି ଭଲ ଭାବରେ ବେପାର ଦେଖିବାକୁ ମଧ୍ୟ ମିଳୁନାହିଁ। ଆଉ ଏ କ୍ୟାମେରାମ୍ୟାନକୁ କହିବି କି ମାଛ ଏପଟେ ଟିକେ। ଆପଣଙ୍କ ନାଁଟା?
ବାସୁଦେବ କୈବର୍ତ୍ତ।
କେମିତି କ'ଣ ବେପାର ଚାଲିଛି?
ବେପାର ସେମିତି ଚାଲୁନାହିଁ, ବେପାର ନାହିଁ।
ଯାହା ଦେଖିବାକୁ ମିଳିଥିଲା କି ବଡ଼ବିଲ ଯେଉଁ ଆମର ରହିଛି ମାଛ ମାର୍କେଟ ଏବଂ ଯେଉଁ ସାପ୍ତାହିକ ହାଟ ରହିଛି, ସେ ହାଟରେ ସମସ୍ତ ଜିନିଷ ମିଳୁଥାଏ, ଖାଦ୍ୟ ସାମଗ୍ରୀ ସବୁ ଜିନିଷ ମିଳିଥାଏ, କିନ୍ତୁ ଏ ମାର୍କେଟରେ ବହୁତ ଭିଡ଼ଭାଡ଼ ମଧ୍ୟ ଦେଖିବାକୁ ମଧ୍ୟ ମିଳିଥାଏ। ଲଗାଣ ବର୍ଷା ଯୋଗୁଁ ଭିଡ଼ଭାଡ଼ ଦେଖିବାକୁ ମିଳୁନାହିଁ ଏବଂ ଯାହା ଦେଖିବାକୁ ମିଳୁଛି କି ଏକ ପ୍ରକାର ବ୍ୟବସାୟୀମାନେ କ୍ଷତି ସହିଛନ୍ତି ଏ ବର୍ଷ। ଆମେ ଆସିଥିଲୁ କିଛି ଚିକେନ ମାର୍କେଟକୁ ଏବଂ କେମିତି କ'ଣ, ଆଉ ଜଣେ ଅଛନ୍ତି ଭାଇ, ଆପଣଙ୍କ ନାଁଟା?
ଅର୍ଜୁନ କୈବର୍ତ୍ତ।
ଜୋରସେ କୁହ।
ଅର୍ଜୁନ କୈବର୍ତ୍ତ।
କେମିତି କ'ଣ ବେପାର ଚାଲିଛି?
ବେପାର ଠିକ୍ ନାହିଁ।
ଠିକ୍ ନାହିଁ। ଆଉ କେଜି କେମିତି ଅଛି?
220।
220। ଆଙ୍କର ବି ମଧ୍ୟ ଯାହା ପ୍ରତିକ୍ରିୟା ରହିଛି କି ବେପାର ଭଲ ହୋଇପାରୁନାହିଁ ଏବଂ ତାଙ୍କୁ ବି କ୍ଷତି ସହିବାକୁ ପଡ଼ୁଛି। ଆଗକୁ ଚାଲନ୍ତୁ ଦେଖିବା ମାର୍କେଟର ଆଉ କ'ଣ ରହିଛି ପରିସ୍ଥିତି। ଆମେ ଆସିଥିଲୁ ଆଉ ଜଣଙ୍କ ପରିବା ଯେଉଁ ବିକୁଛନ୍ତି ସେ ମାଉସୀଙ୍କ ପାଖକୁ। ସେ ପ୍ରତ୍ୟେକ ଦିନ ବି ମଧ୍ୟ ଏଠି ପରିବା ବିକିଥାନ୍ତି, କିନ୍ତୁ ଯେହେତୁ କି ସାପ୍ତାହିକ ହାଟ ଅଛି, ଏଇଟା ରବିବାର ହାଟ, ଡେଲି ମାର୍କେଟର ହାଟ, ଏ ପ୍ରତ୍ୟେକ ସପ୍ତାହରେ ଭଲ ଭାବେ ବ୍ୟବସାୟ ମଧ୍ୟ କରିଥାନ୍ତି। କିନ୍ତୁ ଏଇ ଯେଉଁ ବର୍ଷା, ଲଗାଣ ବର୍ଷା ଲାଗି ରହିଛି, କେମିତି କ'ଣ ତାଙ୍କର ବ୍ୟବସାୟ ରହିଛି ଏବଂ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ନାଁ?
ନିରୁପମା ସାହୁ।
ଏଇ ଯେଉଁ ଲଗାଣ ବର୍ଷା ଲାଗି ରହିଛି, କେମିତି କ'ଣ ପନିପରିବା ବିକ୍ରି ହେଉଛି ସେ ବିଷୟରେ କହିବ?
ବର୍ତ୍ତମାନ ତ ସକାଳୁ ଲଗାଣ ବର୍ଷା ଲାଗିଛି, ବିକ୍ରି ବଟା କିଛି ନାହିଁ। ଦୋକାନରେ ଯେତେ ରେଟ୍ କମେଇଲେ ବି ତ କଷ୍ଟମର ଆସୁନାହାନ୍ତି, ବିକ୍ରି କ'ଣ ହେବ? ଆଉ ସକାଳୁ ତ ଲଗାଣ ବର୍ଷା ଲାଗି ରହିଛି, ବେପାର ବଟା ପୁରା ମାନ୍ଦା ଅଛି।
ଯାହା ମାଉସୀଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା କି ଯେଉଁ ପରିବା ବିକୁଛନ୍ତି ମାଉସୀ କି ଲୋକମାନେ ଆସିପାରୁନାହାନ୍ତି ଲଗାଣ ବର୍ଷା କାରଣରୁ ଏବଂ ତାଙ୍କର ବିକ୍ରି ବଟା କହିବାକୁ ଗଲେ ସିଧା ପୁରାପୁରି ଭାବେ ଠପ୍ ହେଇଯାଇଛି। କିଛି ଲୋକ ଆସିଛନ୍ତି ବର୍ଷାରେ ଭିଜିକି ମଧ୍ୟ ଏବଂ ପନିପରିବା କିଣିବା ପାଇଁ ଆସିଛନ୍ତି, ଦେଖିବାକୁ ଯାହା ମିଳୁଛି। ଚାଲନ୍ତୁ ମାଛ ମାର୍କେଟକୁ ଯିବା, ମାଛ ମାର୍କେଟରେ କ'ଣ କେମିତି ବେପାର ଚାଲିଛି। ଆମେ ଆସିଥିଲୁ କିଛି ପନିପରିବା ବାଲାଙ୍କ ପାଖକୁ, ଯେହେତୁ ଦେଖିବାକୁ ମିଳୁଛି କି ଟମାଟର ଲାଗି ରହିଛି ଏବଂ ଯେଉଁ ବିଲାତି ଟମାଟର ଲାଗି ରହିଛି, କ'ଣ କେମିତି କେଜି, କେତେନା କେଜି इसका?
60 रुपये किलो।
60 ଟଙ୍କା କିଲୋ ରହିଛି। ଯାହା ଦେଖିବାକୁ ମିଳୁଛି ଚଢ଼ା ଦାମ ରହୁଛି, ଯେହେତୁ ବର୍ଷା ଲାଗି ରହିଛି, ରେଟ୍ର ବି ପ୍ରଭାବ ଦେଖିବାକୁ ମିଳୁଛି କି 60 ଟଙ୍କା କିଲୋ ଏ ଯେଉଁ ଟମାଟର ରହିଛି। ଟମାଟର ଆଗକୁ ଚାଲନ୍ତୁ ଦେଖିବା କୋବିର ରେଟ୍ କ'ଣ ରହିଛି। ଦେଖିବାକୁ ମିଳୁଛି କି ଯେଉଁ ମଟର ଛୁଇଁ ଅଛି, ମଟର ଛୁଇଁ କେମିତି କ'ଣ କେଜି ଅଛି ଭାଇ? କେତେ ଟଙ୍କା କିଲୋ?
80 ଟଙ୍କା କିଲୋ।
କ'ଣ ରେଟ୍ ଆଗରୁ କେମିତି ଥିଲା?
ସେ 140।
140 ଥିଲା, ଆଜି କମିଯାଇଛି ରେଟ୍?
କମିଯାଇଛି।
ଯାହା ଦେଖିବାକୁ ମିଳିଥିଲା କି ଯେଉଁ ବର୍ଷା, ଲଗାଣ ବର୍ଷା ଲାଗି ରହିଛି, ତାଙ୍କର ବିକ୍ରି କହିବାକୁ ଗଲେ ଠପ୍ ହେଇଯାଇଛି, କାହିଁକି ନା ଜନସାଧାରଣ ଆସିପାରୁନାହାନ୍ତି ସାପ୍ତାହିକ ହାଟକୁ। ଏବଂ ଯାହା ଦେଖିବାକୁ ମଧ୍ୟ ମିଳିଥିଲା କି ତାଙ୍କର ଯେଉଁ କୋବିର ରେଟ୍ ଏବଂ ମଟର ଛୁଇଁର ରେଟ୍ ତଳକୁ ଖସେଇ ଦେଇଛନ୍ତି ସେମାନେ, କାହିଁକି କି ତାଙ୍କର ବିକ୍ରି ହେଇପାରୁନାହିଁ। ଯଦି ବିକ୍ରି ନ ହେବ ତାହେଲେ ପନିପରିବା ନଷ୍ଟ ହେଇଯିବ, ସେଥିପାଇଁ ସେମାନେ ରେଟ୍ କମେଇ ଦେଇଛନ୍ତି। ଆମେ ଆସିଥିଲୁ ଯେଉଁ ସାପ୍ତାହିକ ହାଟ ରହିଛି, ରବିବାରର ହାଟ, ସେ ହାଟରେ ଥିବା ସବୁଠୁ ବଡ଼ ପନିପରିବାର ଦୋକାନ ଯେଉଁ ଅଛି ମୁନ୍ନା ଭାଇ ଦୋକାନ, ସିଧାସଳଖ ଆମେ ସେଇ ଦୋକାନକୁ ଆସିଥିଲୁ। ଏଇ ଯେଉଁ ବାତ୍ୟା ତ ଥିଲା, ବାତ୍ୟା ଯେଉଁ ପ୍ରଭାବ ଟଳି ଯାଇଛି, ଏବେ ଅବପାତର ଯେଉଁ ରୂପ ନେଇଛି ଏବଂ ଯେଉଁ ଝିପିଝିପି ମେଘ ଲାଗି ରହିଛି ବଡ଼ବିଲ ଅଞ୍ଚଳରେ, ଦେଖିବାକୁ ମିଳୁଛି କି ଜନସାଧାରଣ ଆସିପାରୁନାହାନ୍ତି। କିନ୍ତୁ ଏଇ ପନିପରିବାର ରେଟ୍ କ'ଣ ରହିଛି ସିଧାସଳଖ ତାଙ୍କୁ ଆମେ ପଚାରିବା। आपका नाम?
मुन्ना।
और सब्जी का रेट कैसा अभी है? पटल का रेट कैसा है?
50 रुपये किलो।
और आलू का?
20 रुपये किलो।
और छुई का, ये जो मटर छुई?
60 रुपये किलो।
टमाटर?
60 रुपये।
और आपका शिमला मिर्चा?
80 रुपये।
और कैसे चल रहा है आज का, जो आज रविवार है, हर देखा जाए तो पूरा हर रविवार को अच्छा से बिक्री होता है, इस रविवार कैसे आपका सेल जा रहा है?
बारिश है तो सेल डाउन होगा ना।
ସିଧାସଳଖ ଆମେ ତାଙ୍କର ଯେଉଁ ପ୍ରତିକ୍ରିୟା ନେଇଥିଲୁ କି ସିଏ ସିଧାସଳଖ କହିଛନ୍ତି ତାଙ୍କର ପ୍ରତ୍ୟେକ ରବିବାର ଦିନ ଭଲ ବିକ୍ରି ହେଇଥାଏ, କିନ୍ତୁ ଏଇ ରବିବାର ଦିନ ତାଙ୍କର ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଲୋକମାନେ ଆସିପାରୁନାହାନ୍ତି ଏବଂ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି, କାହିଁକିନା ନ ଆସିବା ଫଳରେ ତାଙ୍କର ବିକ୍ରି କମିଯାଇଛି। ସେଥିପାଇଁ ଯେଉଁ ପନିପରିବାର ରେଟ୍ ରହିଛି, ପନିପରିବାର ରେଟ୍କୁ ସେମାନେ ଖସାଇ ଦେଇଛନ୍ତି, ସେଥିଯୋଗୁଁ ତାଙ୍କୁ ଲସ୍ ବି ସହିବାକୁ ମଧ୍ୟ ପଡ଼ୁଛି। ଯାହା ଦେଖିବାକୁ ମିଳିଥିଲା, ଆମେ ଆସିଥିଲୁ ସାପ୍ତାହିକ ହାଟ ବଡ଼ବିଲର ରବିବାର ଯେଉଁ ସାପ୍ତାହିକ ହାଟ ଲାଗିଥାଏ, ବହୁତ ପୁରାତନ ହାଟଟି ଏଟା। କହିବାକୁ ଗଲେ ବଡ଼ବିଲର ଐତିହାସିକ ହାଟଠୁ କମ୍ ହେବ ନାହିଁ ଏ ହାଟ। ଏବଂ ଯାହା ଦେଖିବାକୁ ମିଳିଥିଲା କି ଲଗାଣ ବର୍ଷା ଲାଗି ରହିଛି ଏବଂ ଲୋକମାନେ ଏ ବର୍ଷାର ଯୋଗୁଁ ବାଧାପ୍ରାପ୍ତ ହେଉଛନ୍ତି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।